ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚାଷୀ। କାରନାଳର ମରାମତି ପାଇଁ ଚାଷୀଙ୍କ ଦାବି। ଜଗତସିଂହପୁର ଜିଲ୍ଲା ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ ସ୍ଥିତ 3-4 ଖଣ୍ଡ ଗାଁର ଚାଷୀଙ୍କ ଦୁଃଖ କହିଲେ ନସରେ। ବର୍ଷା ପାଣିକୁ ଚାତକ ପରି ଚାହିଁ ରହିଛନ୍ତି ଚାଷୀ। ଟିପି ଟିପି ଲଘୁଚାପ ବର୍ଷାରେ ଭିଜି ଚାଷୀ ବିଲରେ ପକାଉଛି ଧାନ ତଳି। ଧାନ ମଞ୍ଜି ପକାଇବାର ପ୍ରକୃଷ୍ଟ ସମୟ ରଜ ପରେ ହୋଇଥିଲେ ମଧ୍ୟ ସମୟ ଗଡ଼ିଯିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ମୌସୁମୀର ଦେଖା ନାହିଁ, ଆଉ ଏ ଲଘୁଚାପ ବର୍ଷାରେ କ'ଣ ଭରସା ଅଛି ଯେ କେତେବେଳେ ବରସିବ ତ କେତେବେଳେ ନାହିଁ, ଯାହା ନାଳ ପାଣିକି ଭରସା। କିନ୍ତୁ କାଡ଼ନାଳର ଅବସ୍ଥା କହିଲେ ନସରେ। ମାଟି କାଦୁଅରେ ପୋତି ହୋଇ କାଡ଼ନାଳ ରାସ୍ତା ବନ୍ଦ ହୋଇଯାଇଛି। ହଜାର ହଜାର ଚାଷୀ ଏହି କାଡ଼ନାଳ ଉପରେ ନିର୍ଭର କରୁଥିବାରୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି ଚାଷୀ। କାଡ଼ନାଳର ଯଥାଶୀଘ୍ର ମରାମତି କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ମୁଁ ପୁରୁଷୋତ୍ତମପୁର ଆମ ଘର। ମୋ ନାଁ ଅଭିମନ୍ୟୁ ଦାସ। ଆମେ ଏଠି ଆମ ବାପାମାନେ ଏଇଠି ଭାଗ କରୁଥିଲେ। ତାପରେ ଏଠୁ ଆମେ ବି ବର୍ତ୍ତମାନ ପିଲା ସଂସାର କରି ଆମେ ପୂଜ ବାହାର କରିସାରିଲୁ। ଆମେ ବି ଭାଗ ଫରା କରୁଛୁ। ଏ କେନାଲ କାଡ଼ା ଯେତେବେଳେ ଚକବନ୍ଦୀ ଥିଲା, ସେତେବେଳେ ଚକବନ୍ଦୀ ବାଲା କାଡ଼ା କାଟି ଯାଇଥିଲେ, ସେତେବେଳେ ପାଣି ଆସୁଥିଲା। ଏବେ କାଡ଼ାର ରକ୍ଷଣାବେକ୍ଷଣ କିଛି ନାହିଁ। ଆମେ ପାଣି ପାଉନୁ, ଧାନ ମରୁଛି, ଆଉ ଆମେ ବି ପାଣି ଟିକେ ପାଉନୁ, ଚାଷ ଠିକ୍ସେ କରିପାରୁନୁ। ଆମ ଘର ପୁରୁଷୋତ୍ତମପୁର।
ଆଜି ଏଇ ଆମର ଆପଣ ଖୋଳିକିରି ଯେଉଁ କିଆରି ତା ମାନେ ଧାନ ପକାଉଛନ୍ତି, ପାଣିଟା ନା ପାଣିଟା ଗଛ ମରିଯିବ।
ପାଣି ତ ଟୋଟାଲ ଆସୁନି, ଗଛ ମରିଯାନ୍ତି। ଏଇ ବର୍ଷା ତ ନାହିଁ, ପାଣି ତ ତଳି ତ ମରିଯାଉଛି, ଆଉ ଧାନ କ'ଣ ହେବ? ପାଣି ତ ନାହିଁ, କେନାଲ ପାଣି ନାହିଁ ଆଉ।
ଆଗରୁ କେଉଁ କେନାଲରେ ପାଣି ଆସୁଥିଲା, କେମିତି ଏବେ ସବୁ?
ପାଣି ଡାଳୁ ଏଠି ହେଉଥିଲା, କେନାଲ ପାଣି ଆଉଥିଲା, ଡାଳୁ ହେଉଥିଲା।
ଏବେ କାହିଁ ବନ୍ଦ ହେଲା? ସବୁ ପୋତାପୋତି ହେଇଯାଇଛି।
ସବୁ ପୋତାପୋତି ହେଇଗଲାଣି ସବୁ। କେନାଲ କିଏ ଗଣ୍ଡି ମାଡ଼ି ବସିଲାଣି, କିଏ ଗଣ୍ଡି ପୋତି ପକେଇଛି, କିଏ ଗଣ୍ଡି କାଡ଼ ହାଣି ବିଲରେ ପୁରେଇଛି, ଏମିତି ସବୁ କରିଛନ୍ତି ଆଉ କ'ଣ।
ଆପଣ ପଚାରିଲେନି ସରପଞ୍ଚକୁ? ପଚାରିଲେନି?
ସରପଞ୍ଚ ତ କହିଲା, ସରପଞ୍ଚ ଶୁଣୁନି ଆଉ କିଛି ମୁଣ୍ଡ ପୁରଉନାହାନ୍ତି ଆଉ।
ପୁଣି କେମିତି ହଇରାଣ ହେଉଛ, କେମିତି କ'ଣ?
ଆମେ ତ ପ୍ରବଳ ହଇରାଣ ହେଉଛୁ ଚାଷ ବିଷୟରେ, ବହୁତ ଆମେ ହଇରାଣ ହେଉଛୁ।
ପୁଣି କ'ଣ କହିବାକୁ ଚାହୁଁଛ ପ୍ରଶାସନକୁ?
ଆମକୁ ସରକାର କେମିତି ଲକ୍ଷ୍ୟ କଲେ ପାଣି ଆସିବ, କେମିତି ଆମେ ଚାଷ ଟିକେ କେମିତି ଆମେ ଉନ୍ନତ ଧରଣ କରିବୁ କି ପାଣି ଆସିଲେ ଆମେ ଧାନ ଫାନ ଆମର ବଞ୍ଚିବ, ସେ ବ୍ୟବସ୍ଥା ଟିକେ ସରକାର ଇଏ କରିବେ ଆଉ କ'ଣ।
ଆଜ୍ଞା, ମୋ ଘର ହେଉଛି ପୁରୁଷୋତ୍ତମପୁର, ମଙ୍ଗୁଳି ଦାସ ମୁଁ କହୁଛି।
ହଁ, ଆଜି ଯେଉଁ ଚାଷ କରୁଛ ନିଜେ ହାଣିକିରି?
ଆମେ ଏଇ ଯେଉଁ ଚାଷ କରିଥିଲୁ ଆଜ୍ଞା, ସେ କାଳ ନାଳ ବି ନାହିଁ, ସବୁ ହାଣିକୁଟି ମିଶେଇ ସାରିଲେଣି। ଆମେ ପାଣି ପାଇଁ ଅସୁବିଧା ଭୋଗୁଛୁ। ତେଣୁ ଆପଣଙ୍କୁ ଦୟାକରି କହୁଛୁ, କେମିତି ସୁବିଧାଟା କରନ୍ତୁ, ନଚେତ ଆମେ କୋଦାଳରେ କେତେ ହାଣିକି ବିହନ ପକେଇବୁ? ତଳି ବି ରହୁନି, ତଳି ବି ମରିଯାଉଛି।
ଆପଣ ଯେଉଁ କାଡ଼ା ଆଗରୁ ପାଣି ଯାଉଥିଲା ସବୁ?
ଆଗରୁ ସବୁ ପାଣି ଚାଲିଥିଲା, କାଡ଼ା ଠିକ୍ ଥିଲା। ଏବେ ଆଉ ସେ କାଡ଼ା ନାହିଁ କି ପାଣି ଆସିବାର ନାହିଁ।
ପୁଣି କ'ଣ କେମିତି ହଇରାଣ ହଉନ ତୁମେ ଚାଷ କରି?
ତେଣୁକରି ଆମେ ଉପରକୁ ଖବର କରୁଛୁ ଆଉ ଉପର ଅଫିସର ଏଇଟା ବିଚାର କରନ୍ତୁ, ଏଇଟା କେମିତି କ'ଣ ହେବ।
ତୁମେ ଯେଉଁ ହଇରାଣ ହଉନ, ଚାଷ କରିବା ପାଇଁ ହଇରାଣ ହଉନ?
ହଇରାଣିଆ, ପୁରା ହଇରାଣିଆ ଚାଷ ପାଇଁ।
ଆଜ୍ଞା।
ମୁଁ ଅରୁଣ କୁମାର ମହାନ୍ତି, ଗ୍ରାମ ଚଢ଼େଇଗାଁ, ଆଉ ନିୟର ସରସ୍ୱତୀ ହାଟ, ପୋଷ୍ଟ କୋର୍ତଲ, ଜଗତସିଂହପୁର ଜିଲ୍ଲା।
ମାନେ କାଡ଼ାରେ ପାଣି ଆସୁନାହିଁ, ଚାଷୀମାନେ ହଇରାଣ ହୁଅନ୍ତି। ଆପଣ ତ ଭାଗ ଦେଇନି ତାଙ୍କମାନଙ୍କୁ, ପାଣି ଆଉନି, ସେ ବହୁତ ହଇରାଣ ହୁଅନ୍ତି।
ଭାଗ ଦେବାକୁ ଏଇଥିପାଇଁ ପଡ଼ିଲା, କାରଣ ଆମେ ଯେତେବେଳେ ବୟସ ହେଇଯାଉଛି ଆଉ ନିଜେ ଚାଷ କରିପାରୁନୁ। ଆର ସରକାରଙ୍କର ଯେଉଁ ପ୍ରକାରର ନୀତି, ସେମାନେ ବଡ଼ ନାଳଟାକୁ ସଫା କରିଦେଉଛନ୍ତି, କାଢ଼ା ନାଳ ସଫା ହେଉନି, ସଫା ହେଉନି, ବନ୍ଦ ପଡ଼ୁଛି। ପ୍ରତିବର୍ଷ ଆମେ ପଇସା ଦେଇ ମୂଲିଆ ଲଗେଇ, ହଁ, କମ୍ ବାଟ ହେଇଥାନ୍ତା, କେଉଁଟା ଅଧ କିଲୋମିଟର, କେଉଁଟା କିଲୋମିଟର ଦୂରରେ ଆମର ଜମି, କେମିତି ସେ ଚାଷ ହେବ? ସରକାର ଭଲ ଚିନ୍ତା କରୁଛନ୍ତି, ନାଳ ସଫା କରୁଛନ୍ତି, କାଢ଼ା ନାଳ କଥା କାହିଁ ବୁଝାଯାଉନି। ଏଇଥିପାଇଁ ନା ଚାଷ ଆମର ଠିକ୍ରେ ହେଉଛି, ନା ଆମ ଜମିରୁ ଆମେ ଭଲ ଉତ୍ପାଦ ପାଉଛୁ। ଠିକ୍ ଟାଇମ୍ରେ ପାଣି ଆସିବନି, ତାହେଲେ ଆମେ ଚାଷ କରିବୁ, ଆମେ ତ ଚାଷ ଡେରି ହେଇଯିବ। ଆଉ ହେଉଛି ବି, ଏଇଟା ଆମେ ପ୍ରାକ୍ଟିକାଲ ଭୋଗୁଛୁ।
ଆଜି ଚାଷୀ ମାନେ ଶୁଖିଲାରେ ତଳି ପକାଉଥିଲେ ଚାଷୀମାନେ।
ଆଜି ଚାଷୀମାନେ ଟିକେ ବର୍ଷା ହେଇଗଲା ବୋଲି ତଳି ପଡ଼ିଛନ୍ତି। ଆଉ ଯଦି ବର୍ଷା ନହେବ, ତାହେଲେ ସେ ତଳି ତ ମରୁଡ଼ିରେ ସେ ଶୁଖିଯିବ। ଚାଷୀ କରିବ କ'ଣ? ପାଣି ଆଣିବ କେଉଁଠୁ? ପୁରା ବିଲ ମଝିରେ ପାଣି କେଉଁଠୁ ସୁବିଧା କରିପାରିବ? ଆଉ ସମସ୍ତେ ତ କରିପାରିବେନି। କେହି କେହି ହେଲେ LI point ବସେଇବେ, ଯାହାର ବେଶୀ ଜମି ଅଛି। ଯାହାର ଅଳ୍ପ ଜମି ସିଏ କ'ଣ କରିବ? ମୁଁ ତ ଭୋଗୁଛି ଆଜ୍ଞା। ମୋର 4 ଏକର ଜମି, କିନ୍ତୁ ମୁଁ ପାଉନାହିଁ ଠିକ୍ରେ। ଆଉ ଭାଗ ଚାଷୀକି ଦେଲା ବେଳକୁ ଧାନ ଆମର ପ୍ରପର୍ ଧାନ ହେଇପାରୁନାହିଁ।